ଓଡିଶା ରାଜ୍ୟମୁକ୍ତବିଶ୍ୱବିଦ୍ୟାଳୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ପିଜିରେ ନୂଆ ଆଡ଼ମିସନ୍ ନେଇଛେ। ଆଜି ଆମର ଇଣ୍ଟ୍ରୋଡକ୍ଟରୀ କ୍ଲାସ୍। ତେବେ ଏହି ଓଡ଼ିଆ ପିଜିର ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ କରିବା ଆଗରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମାନଗୋବିନ୍ଦ ଭାଇଙ୍କୁ, ଯାହାଙ୍କ ପାଇଁ ମୁଁ ଆଜି ଏଇ କ୍ଲାସ୍ଟି କରୁଛି। ଆମେ ଆଗକୁ ତ ବର୍ଷ ସାରା ସାଥୀ ହେଇ ପାଠ ପଢ଼ିବା। ତେବେ ମାନଗୋବିନ୍ଦ ଭାଇ, ଆପଣଙ୍କର ଯେଉଁ ଉତ୍ସାହ ଥିଲା, ଆପଣ ଯେଉଁ କହିଥିଲେ, ରିକ୍ୱେଷ୍ଟ କରିଥିଲେ ମୋର ଫେସବୁକ୍ର, ୟୁଟ୍ୟୁବ୍ର ପେଜ୍ରେ କି ମ୍ୟାଡ଼ାମ୍, ଗୋଟେ ଓଡ଼ିଆ ଇଣ୍ଟ୍ରୋଡକ୍ଟରୀ କ୍ଲାସ୍ କରନ୍ତୁ, ସେଥିପାଇଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ କେବଳ ଏତିକି କହିବି ପିଲାମାନେ, ଏଇ ଯେ 2 ବର୍ଷର ଜର୍ଣ୍ଣି ଆମେମାନେ ସାଥୀ ହେଇ କରିବା, ଓଡିଶା ରାଜ୍ୟମୁକ୍ତବିଶ୍ୱବିଦ୍ୟାଳୟ ଡିଷ୍ଟାନ୍ସ ଏଜୁକେସନ୍ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଯେ 2 ବର୍ଷର ଜର୍ଣ୍ଣି କରିବା, ଆପଣମାନଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ସମସ୍ତେ ଭୁଲିଯିବେ ଆପଣ କେଉଁ ବୟସର, ଆପଣ କ'ଣ ଚାକିରି କରନ୍ତି, କି ପାଠ ପଢ଼ନ୍ତି, କି ପାଠ ଛାଡ଼ି ଦେଇଥିଲେ, ବହୁତ ବର୍ଷ ପରେ ଆଉ ଥରେ ଆସିଛନ୍ତି, ସବୁ ଭୁଲିଯିବେ। ଆପଣ କେବଳ ଗୋଟିଏ କଥା ମନେ ରଖିବେ, ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ସାହିତ୍ୟ ଆହୁରି ଉନ୍ନତ, ଆହୁରି ଭଲ, ଆହୁରି ସୁନ୍ଦର। ଆମର ଭାଷା, ଆମର ସାହିତ୍ୟ, ଆମ ସାହିତ୍ୟର ଭାଷାର ଇତିହାସ, ଗୌରବୋଜ୍ଜ୍ୱଳ ପରମ୍ପରା, ଏହାକୁ ଜାଣିବା ପ୍ରତ୍ୟେକ ଓଡ଼ିଆର ଏକ ପ୍ରାଥମିକ କର୍ତ୍ତବ୍ୟ। ଦ୍ୱିତୀୟରେ ଆସିଲା ଓଡ଼ିଆ ପଢ଼ିବା ଏବଂ ଓଡିଶା ରାଜ୍ୟମୁକ୍ତବିଶ୍ୱବିଦ୍ୟାଳୟ ସାଙ୍ଗରେ ଆମମାନେ ଜଡ଼ିତ ହେବାର କଥା। ମୁଁ ଗୋଟେ କଥା କହି ରଖିବି ଏଇଠି ଯେ ଓଡିଶା ରାଜ୍ୟମୁକ୍ତବିଶ୍ୱବିଦ୍ୟାଳୟରେ ଏମିତି ଗୋଟିଏ କୋର୍ସ କରିକୁଲମ୍ ତିଆରି ହେଇଛି, ଯାହାଦ୍ୱାରା ଆପଣମାନେ ଘରେ ବସି ଆରାମସେ ପଢ଼ିପାରିବେ। ଆପଣମାନଙ୍କ ପାଖକୁ ଏଇଭଳିଆ ବହି ସବୁଯାକ ଯିବ, MAOD 1, 2, 3, 4, ଏମିତି ବ୍ଲକରେ ଚାରି ଚାରିଟା ବହି ଆପଣଙ୍କ ପାଖକୁ, ପ୍ରାୟ 16ଟା ବହି ଯିବ ପ୍ରଥମ ବର୍ଷରେ, ଏଇ ଯେଉଁ 6 ମାସିଆ ପରୀକ୍ଷା ଆମେ ଦେବା, ସେମିଷ୍ଟାର ପରୀକ୍ଷା। ମୁଁ ଆପଣମାନଙ୍କ ସହିତ ଏଇ 2 ବର୍ଷ ସମ୍ପୂର୍ଣ୍ଣ ରୂପରେ ରହିବି। ଆଜି ମୁଁ ଆପଣଙ୍କୁ ସ୍ୱାଗତ କଲାବେଳେ କହି ରଖିବି, ଯେଉଁମାନେ ଏ ଡିଷ୍ଟାନ୍ସ ଏଜୁକେସନକୁ ବା ଦୂର ନିରନ୍ତର ଶିକ୍ଷାକୁ ଟିକେ ହାଲକା ଭାବରେ ଗ୍ରହଣ କରିଛନ୍ତି, ସେମାନେ ଟିକେ ଏତିକି ଟିକେ ହାଲୁକା ଗ୍ରହଣ ନ କରି ସିରିୟସ୍ ହେଇଯିବା। କାରଣ ଆପଣମାନଙ୍କ ଭିତରୁ ଯେଉଁମାନେ ଏହାକୁ କ୍ୟାରିୟର ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ଓଡ଼ିଆ ପିଜି କଲା ପରେ ଆପଣମାନେ ନେଟ୍ ଦେଇପାରିବେ, ଜେଆର୍ଏଫ୍ ପାଇପାରିବେ, ପିଏଚଡି କରିପାରିବେ, ଏପରିକି ଲେକ୍ଚରସିପ୍ ମଧ୍ୟ କରିପାରିବେ। ଏହାଦ୍ୱାରା ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛି ଯେ ମୋର ସାରା ଜୀବନ ମୁଁ ଦୂର ନିରନ୍ତର ଶିକ୍ଷା ମାଧ୍ୟମରେ ହିଁ ଓଡ଼ିଆ ପଢ଼ି ଆଜି ଆପଣମାନଙ୍କ ପାଖରେ ଗୋଟିଏ ଅଧ୍ୟାପିକା ଭାବରେ ନିଜକୁ ଗର୍ବର ସହିତ ଉପସ୍ଥାପିତ କରିପାରୁଛି। ତେଣୁ ଆସନ୍ତୁ ଆମେ ମିଳିମିଶି ସମସ୍ତେ ଆମର ଏହି ଯାତ୍ରାରେ ସାଥୀ ହୋଇ ଯାତ୍ରୀ ହେବା। ଏବଂ ଆଗକୁ ଗଲାବେଳେ ଯଦି ଆପଣମାନଙ୍କ ଭିତରେ କିଛି ବି ପ୍ରଶ୍ନ ଆସିବ, ଯାହାର ଉତ୍ତର ମୁଁ ଦେଇପାରିବି ବୋଲି ଆପଣ ଭାବିବେ, ନିଶ୍ଚିତ ଭାବରେ ମୋତେ ଲେଖିକି ଜଣେଇବେ। ମୋର ଏଇ ଚ୍ୟାନେଲରେ ଆହୁରି ବହୁତ ମୋଟିଭେସନାଲ ଭିଡ଼ିଓ ବି ଅଛି, ମୋ ଜୀବନର କଥା ଅଛି, କେଉଁ ଜର୍ଣ୍ଣି ଦେଇ ମୁଁ ଆସି ଏଇଠି ପହଞ୍ଚିଛି ସେ କଥା ମୁଁ ଅତି ମୁକ୍ତ କଣ୍ଠରେ ସ୍ୱୀକାର କରିଛି। ଦିନ ଥିଲା ମୋତେ ଲୋକ କହୁଥିଲେ, ତୁ ସାଇନ୍ସ ଛାଡ଼ି, ଇଞ୍ଜିନିୟରିଂ ଛାଡ଼ି ଓଡ଼ିଆକୁ ଆସିଛୁ କ'ଣ ଆତ୍ମହତ୍ୟା କରିବା ପାଇଁ? ଦେଖନ୍ତୁ, ଆଜି ଓଡ଼ିଶା ସାରା ପଲ୍ଲୀଶ୍ରୀ ପଟ୍ଟନାୟକକୁ ଏଇ ଓଡ଼ିଆ ଭାଷା ସାହିତ୍ୟ ପାଇଁ ସମସ୍ତେ ଜାଣନ୍ତି। ତେଣୁ ମୁଁ ଆପଣମାନଙ୍କୁ କହିବି, ଗର୍ବରେ କହିବି, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ପାଠ ଓଡ଼ିଆ, ମୋ ଆତ୍ମା ଓଡ଼ିଆ। ତେଣୁ ଆସନ୍ତୁ ମୋ ଓଡ଼ିଶା ଭୂଇଁର ଏଇ ଭାଷା ସାହିତ୍ୟକୁ ଆହୁରି ନିବିଡ଼ ଭାବରେ ଭଲ ପାଇବା, ଆହୁରି ଶ୍ରଦ୍ଧା କରିବା, ଆହୁରି ସମ୍ମାନ କରିବା। ଓଡ଼ିଆ ଭାଷା ସାହିତ୍ୟର 2000 ବର୍ଷରୁ ଅଧିକ ଆମର ଯେ ଗୌରବୋଜ୍ଜ୍ୱଳ ପରମ୍ପରା ଅଛି, ଇତିହାସ ଅଛି, ତାକୁ ଜାଣିବା ଏବଂ ସମକାଳୀନ ସାହିତ୍ୟରେ ଯାହା କିଛି ନୂତନ ଆବିଷ୍କାର ଗୁଡ଼ିକ ହୋଇଛି ତାକୁ ମଧ୍ୟ ଜାଣିବା। ତେଣୁ OSOUର ଏହି ଓଡ଼ିଆ ପାଠ୍ୟକ୍ରମକୁ ଆପଣମାନଙ୍କୁ ମୁଁ ଅନ୍ତରରୁ କୃତଜ୍ଞତା ଜଣାଇବା ସହିତ ସ୍ୱାଗତ କରୁଛି ଏବଂ ଆପଣମାନଙ୍କର ଆଖପାଖରେ ଯେଉଁମାନେ ବି ଆଡ଼ମିସନ୍ କରିନାହାନ୍ତି, ସେମାନଙ୍କୁ ଦୟାକରି ଜଣାଇଦେବେ। ଅଗଷ୍ଟ 31 ତାରିଖ ଭିତରେ ଆଡ଼ମିସନ୍ କରିଦେଲେ ମୋ ସହିତ ପାଠ ପଢ଼ିବାର ସୁଯୋଗ ମିଳିବା ସହିତ ଆମର ଭାବର ଆଦାନ ପ୍ରଦାନ ମଧ୍ୟ ହେବ। ଆପଣମାନେ ମୋ ସହିତ କଥାବାର୍ତ୍ତା କରିପାରିବେ। ଆପଣମାନେ ଯାହା କିଛି ଜାଣିଛନ୍ତି, ଯେଉଁ ଜ୍ଞାନ ଆପଣମାନଙ୍କ ପାଖରେ ଅଛି, ତାହା ମଧ୍ୟ ମୁଁ ଶିଖିବାକୁ ଚାହିଁବି। ବିଦ୍ୟାಂ ଦଦାତି ବିନୟମ। ବିଦ୍ୟା ବିନୟ ଶିକ୍ଷା ଦିଏ। ଆସନ୍ତୁ, ବିନୟତାର ସହିତ ମା ସରସ୍ୱତୀଙ୍କୁ ଆବାହନ କରି ଏହି ବିଦ୍ୟାର ଆରମ୍ଭ କରିବା। ବିଘ୍ନ ବିନାଶନ ତ କାଲି ଆସିଥିଲେ ଆମମାନଙ୍କ ପାଖକୁ ସବୁ ବିଘ୍ନକୁ ଦୂର କରିଦେବା ପାଇଁ। ତେଣୁ ମୁଁ ପ୍ରାର୍ଥନା କରୁଛି, ଏଇ କରୋନା ମହାମାରୀର ସମୟ ଶୀଘ୍ର ଅତିକ୍ରାନ୍ତ ହେଇଯାଉ, ଯାହାଫଳରେ ଆମେ ଯେମିତି ଆଗରୁ କ୍ଲାସ୍ ରୁମ୍ରେ ପଢ଼ୁଥିଲେ, ସେମିତି ଏବେ ମଧ୍ୟ କ୍ଲାସ୍ ରୁମ୍ରେ ପଢ଼ିପାରିବା। ଭବାନୀପାଟଣା ସରକାରୀ ମହାବିଦ୍ୟାଳୟରେ ମୁଁ OSOUର କ୍ଲାସ୍ ନିଏ। ଯେଉଁମାନେ କଳାହାଣ୍ଡିର ଆଖପାଖର ପିଲାମାନେ ଅଛନ୍ତି, ସେମାନେ ପ୍ରତ୍ୟେକ ରବିବାର ସେଠାରେ ଆସି କ୍ଲାସ୍ କରନ୍ତି। ପ୍ରଭୁଙ୍କୁ ଡାକୁଛି, ଏହି ସମୟ ଅତିକ୍ରାନ୍ତ ହେଇଯାଉ, ଆମେ ପୁଣି ଏକାଠି ହେବା। ଆଉ ଯଦି ବି ଏକାଠି ନ ହେଇପାରିବାର ସୁଯୋଗ ଏହି ନିକଟ ଭବିଷ୍ୟତରେ ଆସେ ନାହିଁ, ତେବେ ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ମୋର ଏହି ଚ୍ୟାନେଲ ମାଧ୍ୟମରେ ପ୍ରତ୍ୟେକ ସପ୍ତାହରେ ଦୁଇଟି ଭିଡ଼ିଓ ଦେଇ ଆପଣମାନଙ୍କର ସବୁ କୋର୍ସ ସିଲାବସ୍ର ଯେତେ ପାଠ ଅଛି ସବୁ କଭର କରିବି ଏବଂ ଆପଣମାନଙ୍କ ପାଖରେ ଯାହା ପ୍ରଶ୍ନ ରହିବ, ନିଶ୍ଚିତ ଭାବରେ ଉତ୍ତର ଦେବି। ଆଉ ଥରେ ମାନଗୋବିନ୍ଦ ଭାଇଙ୍କ ସହିତ ଯେତେ ଜଣ OSOUର ଓଡ଼ିଆ PG ପାଠ୍ୟକ୍ରମରେ ଆଡ଼ମିସନ୍ ନେଇଛନ୍ତି, ସେମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ସ୍ୱାଗତ କରୁଛି। ଆସନ୍ତୁ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଆମର ଯେ ପରିବାରଟି ଅଛି, ଆମର ବହୁତ ବଢ଼ିଆ ବଢ଼ିଆ ସାର୍ ଅଛନ୍ତି, ଶ୍ରୀକାନ୍ତ ସାର୍ ଅଛନ୍ତି, ଆମର ଭାଇସ୍ ଚାନ୍ସେଲର ଏତେ ସମସ୍ତଙ୍କୁ ଭଲ ପାଆନ୍ତି, ଆଶିଷ ସାର୍ ଅଛନ୍ତି, କ୍ଷୀରୋଦ ସାର୍ ଅଛନ୍ତି। ଆପଣମାନଙ୍କର ଏତେ ଟିକେ ବି କିଛି ବି ଅସୁବିଧା ହେବାକୁ କେହି ବି କେବେ ବି ଆମେମାନେ ଦେବୁ ନାହିଁ। ଏଇ ପ୍ରତିଜ୍ଞା ସହିତ ମୁଁ ଏଇଠି ରହୁଛି। କାଲିଠାରୁ ମୁଁ ଆରମ୍ଭ କରିବି ପାଠପଢ଼ା ପ୍ରାକ୍ ସାରଳା ସାହିତ୍ୟ। ତାହେଲେ ରେଡ଼ି ହେଇଯାଆନ୍ତୁ ଏଇ 2 ବର୍ଷର ଯାତ୍ରା ପାଇଁ।